ରାତି ଅଧରେ ଫାଇନାନ୍ସ ସଂସ୍ଥା ଅଫିସରେ ଲଙ୍କାକାଣ୍ଡ ହୋଇଛି। 12ଟି ବାଇକ୍ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଏ ଘଟଣା ଘଟିଛି। ସ୍ପନ୍ଦନା ଫାଇନାନ୍ସ ଏବଂ ଫ୍ୟୁଜନ ଫାଇନାନ୍ସ କମ୍ପାନୀ ଅଫିସ ସାମ୍ନାରେ ଥିବା 12ଟି ବାଇକ୍ ନିଆଁ ଲଗାଇ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। କର୍ମଚାରୀମାନେ ଶୋଇଥିବା ବେଳେ ବାହାର ପଟୁ ଅଫିସ କବାଟ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ଅଳ୍ପକେ ବର୍ତ୍ତିଥିଲେ 5 କର୍ମଚାରୀ। ତେବେ କିଏ କାହିଁକି ଏମିତି ଲଙ୍କାକାଣ୍ଡ ଘଟାଇଛି? ଫାଇନାନ୍ସ ସଂସ୍ଥା ସହିତ କୌଣସି ଶତ୍ରୁତା ଥିଲା କି ନା କୌଣସି କର୍ମଚାରୀଙ୍କର ସହିତ ଆକ୍ରୋଶରୁ କେହି ବାଇକ୍ରେ ନିଆଁ ଲଗାଇ ଦେଇଛନ୍ତି? ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଅମୂଲ୍ୟ, 12ଟି ବାଇକ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ, କିନ୍ତୁ ଏହା ପଛର କାରଣ କିଛି ଜଣାପଡ଼ିଲାଣି?
ଏଇଭଳି ଏକ ଅଭାବନୀୟ ଘଟଣା ଗତକାଲି ରାତି ପ୍ରାୟ 2ଟା ବେଳେ ଘଟିଛି। ସ୍ପନ୍ଦନା ଫାଇନାନ୍ସ ଆଉ ଇଏ ଫ୍ୟୁଜନ ଫାଇନାନ୍ସ ଦିଟା ଗୋଟିଏ ବିଲ୍ଡିଂରେ ଫାର୍ଷ୍ଟ ଫ୍ଲୋରରେ ସେକେଣ୍ଡ ଫ୍ଲୋରରେ ଥିଲା, ଯୋଉଠିକି ବାହାର ଆଡୁ ତାଲା ଦେଇ ଦୁର୍ବୃତ୍ତମାନେ 12ଟି ବାଇକ୍ ପୋଡ଼ି ଦେଇଛନ୍ତି। ଏ ଘଟଣା ସଂକ୍ରାନ୍ତରେ କିଛି ସମୟ ପୂର୍ବରୁ ଆମେ ଟିକିରି ଆଇଆଇସି ବିଶ୍ୱବନ୍ଦିତା ବାଗଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା, ବର୍ତ୍ତମାନ ସୁଦ୍ଧା ସେ ସମ୍ପୃକ୍ତ ଫାଇନାନ୍ସ ସଂସ୍ଥା ତରଫରୁ କୌଣସି ଏଫଆଇଆର ଦିଆଯାଏ ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ଏ ଯୋଉ ଫାଇନାନ୍ସ ସଂସ୍ଥା, ଏମାନେ ଗ୍ରାମାଞ୍ଚଳରେ ଲୋକଙ୍କୁ, ମହିଳା ମଣ୍ଡଳ ମାନଙ୍କୁ ଋଣ ଦିଅନ୍ତି ଏବଂ ସେମାନଠୁ ଉଚ୍ଚ ସୁଧରେ ଋଣ ଆଦାୟ କରନ୍ତି। ଯେତେବେଳେ ଏମାନେ ଋଣ ଦେଇଛନ୍ତି ଏବଂ କୌଣସି ଅଞ୍ଚଳରେ ଋଣ ଯୋଉମାନେ ଖିଲାପକାରୀ ସେମାନଙ୍କ ବିରୁଦ୍ଧରେ ମସଲ ପାୱାର ବି ୟୁଜ କରନ୍ତି, ସେଇଭଳିଆ କିଛି ଘଟଣା ଘଟିଛି ଏବଂ ତାର ପରିଣାମ ସ୍ୱରୂପ ସେମାନେ ଆସି ଆକ୍ରୋଶ ରଖି ଏଭଳିଆ କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତ ଜଣାପଡିଛି।
ଓକେ, କିନ୍ତୁ ସେ ବ୍ୟକ୍ତି କିଏ, କେତେବେଳେ ଆସିଲେ, କେଉଁଠୁ, କୌଣସି ଅଛି ତଦନ୍ତର ଦିଗ କେମିତି ଆଗକୁ ବଢୁଛି?
ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଆଇଆଇସି ବିଶ୍ୱବନ୍ଦିତା ବାଗ ଘଟଣାସ୍ଥଳରେ ଅଛନ୍ତି। ପ୍ରତ୍ୟେକ ଜିନିଷ ପ୍ରତି ସେ ଅନୁଧ୍ୟାନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସମ୍ପୃକ୍ତ ସଂସ୍ଥା ତରଫରୁ କୌଣସି ଏଫଆଇଆର ଦିଆଯାଏ ନାହିଁ, ସେଥିପାଇଁ ସେମାନେ ଏଫଆଇଆର କୁ ଅପେକ୍ଷା କରିଛନ୍ତି ଏବଂ କାହାକୁ ସନ୍ଦେହ କରାଯାଉଛି, କଣ କରୁଛନ୍ତି, କେଉଁ କାରଣ ଏଭଳି ଅଭାବନୀୟ ଘଟିଲା, କାହା ସହିତ ସେମାନଙ୍କର ମନାନ୍ତର କିମ୍ବା ମତାନ୍ତର ଥିଲା କି, କାହା ସହିତ ସେମାନଙ୍କ ଝଗଡା ହେଇଥିଲା କି, ଏଇ ସବୁ ଦିଗ ପ୍ରତି ପୋଲିସ ଏବେ
ଠିକ ଅଛି। କିନ୍ତୁ ଅମୂଲ୍ୟ, ବର୍ତ୍ତମାନ ରାତି ଅଧରେ ଘଟଣା ଘଟିଗଲା, ଅଫିସରେ ପୁଣି ବର୍ତ୍ତମାନ କୌଣସି ସିକ୍ୟୁରିଟି କର୍ମଚାରୀ ନଥିଲେ?
ଯୋଉ ସିକ୍ୟୁରିଟି କର୍ମଚାରୀ, ଯୋଉମାନେ ଅଫିସ କର୍ମଚାରୀ ଥିଲେ, ସେମାନେ ଘର ଭିତରେ ଥିଲେ। ବାହାର ପଟୁ ତାଲା ଦେଇକିରି ଏଭଳିଆ ଅଭାବନୀୟ କାଣ୍ଡ ଘଟିଲା। ଯେତେବେଳେ ନିଆଁ ଜଳିଲା, ସେତେବେଳେ ତାଙ୍କର ପଡୋଶୀ ମାନେ ଆସି ସେମାନେ ଉଠେଇବାକୁ ଚେଷ୍ଟା କଲେ। ଯେହେତୁ ତାଲା ଦିଆ ହେଇଥିଲା, କବାଟ ଭାଙ୍ଗିକି ତାଙ୍କୁ ଡକାଗଲା। ସେତେବେଳେ ଜଣା ପଡିଲା ଯେ ସେମାନେ ବାହାର ପଟୁ ତାଲା ଦେଇକିରି ଏଭଳିଆ ଅଭାବନୀୟ କାଣ୍ଡ ଗୋଟେ ସୁଚିନ୍ତିତ ଯୋଜନା ଭାବରେ ଯାହା ଜଣାପଡୁଛି, ଏ ଘଟଣା ଗୋଟେ ଯୋଜନାବଦ୍ଧ ଭାବରେ ଏଭଳିଆ କାଣ୍ଡ କରାଯାଇଛି ଏବଂ ନିଶ୍ଚିତ ଭାବରେ ସମ୍ପୃକ୍ତ ସଂସ୍ଥା ସହିତ ଲୋକଙ୍କର ମନୋମାଳିନ୍ୟ ଥିବ କିମ୍ବା କୌଣସି ପ୍ରକାର ମତଭେଦ ଥିବ କିମ୍ବା ଆଗରୁ ଗଣ୍ଡଗୋଳ ହେଇଥିବ, ଆକ୍ରୋଶକୁ ପ୍ରତିଶୋଧ ନେଲା ଭଳିଆ ଏଭଳିଆ କାଣ୍ଡ କରାହେଇଛି।
ଓକେ, କିନ୍ତୁ ଓକେ, ଶେଷ ପ୍ରତିକ୍ରିୟା ନେବି। ବର୍ତ୍ତମାନ କେମିତି ନିଆଁ ଲଗାଇଲା, କିଏ କେମିତି ନିଆଁ ଲଗାଇଲା, ପେଟ୍ରୋଲ ଢାଳି ଲଗାଇଲା, ଏ ବାବଦରେ ତଦନ୍ତ କରାଗଲାଣି? କୌଣସି ସୁରାକ ମିଳିଲାଣି?
ହଁ, ସେ ପାଖରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଗାଡିରୁ ପେଟ୍ରୋଲ ବାହାର କରି ସେଇଥିରେ ନିଆଁ ଲଗାଇଥିବା ଯାହା ଜଣା ପଡୁଛି ଏବଂ ବିଭିନ୍ନ ସମୟରେ ଏଭଳିଆ ଘଟଣା ଘଟିଛି ଏବଂ କାଶୀପୁରରେ ଯୋଉ ମାନେ ଅଞ୍ଚଳରେ ଟିକିରେ ଏଭଳିଆ ଯୋଉ ଘଟଣା ଘଟିଛି, ଆକୁ ପୋଲିସ ଗୁରୁତ୍ୱ ସହିତ ଗ୍ରହଣ କରିଛି ଏବଂ ପୋଲିସ ଅପେକ୍ଷା କରିଛି ସେମାନେ ଏଫଆଇଆର ଦେଲା ପରେ ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ବି ପୋଲିସ ଦାବି କରିଛି। ସେମାନଙ୍କର କାହା ସହିତ ଥିଲା, କଣ ପାଇଁ ଏଭଳିଆ ଘଟଣା ଘଟିଲା, ଏଥିରେ କିଏ ମାନେ ଇନଭଲଭ। ସବୁଠୁ ବଡ କଥା ହେଲା, ଯଦି ଏଇ ଘଟଣାରେ ନିଆଁ ଯଦି ଘର ଭିତରେ ଯାଇଥାନ୍ତା, ତାହେଲେ ଶୋଇଥିବା 5 ଜଣଙ୍କ ଜୀବନ ପ୍ରତି ବିପଦ ଥିଲା। ପ୍ରତ୍ୟେକ ଦିଗ ପ୍ରତି ପୋଲିସ ତନ୍ନ ତନ୍ନ କରି ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଅଧିକ ସୂଚନା ପାଇଁ ରହିଥିଲେ।